ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ, ଆପଣମାନଙ୍କୁ ବହୁତ ଦିନ ପରେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଭୁବନେଶ୍ୱର ଦଶହରା ମେଢ଼ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଛତିଆ ପାଖରେ ପହଞ୍ଚିଛି, ଗୋଟେ ରାସ୍ତା କଡ଼ରେ ଠିଆ ହେଇଛି। ବର୍ତ୍ତମାନ ସକାଳୁ 8ଟାରୁ 7ଟାରୁ ମୁଁ ବାହାରିଛି, ବର୍ତ୍ତମାନ ଘଣ୍ଟାଏ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଦହିବରା ବର୍ତ୍ତମାନ ଖିଆ ହେବ। ସକାଳୁ ଦହିବରା ଖାଇକି ଆମେ ବାହାରି ପଡ଼ିବା। ଦେଖିବା, ମେଢ଼ ବୁଲିବା, କ'ଣ କେଉଁଠି କେମିତି ମେଢ଼ ହେଇଛି, ସକାଳୁ ସକାଳୁ ବୁଲିବା, ଦେଖିବା। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଲେଖିବେ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା। ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣମାନେ ନୋଟିଫିକେସନ୍ ପାଇବେନି। ନୂଆ ନୂଆ ଭଲ ଭଲ ବ୍ଲଗ୍ ପଡ଼ୁଛି, ଆପଣମାନେ ଜାଣିପାରୁନାହାନ୍ତି। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସୁନ୍ଦର ସୁନ୍ଦର ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଶୀଘ୍ର ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ଉଣ୍ଡାଳୁଛି କେଉଁଠି ଫାଙ୍କା ଦହିବରା ବାଲା ଠିଆ ହେଇଥିବେ, ମାନେ କେହି ନଥିବ କଷ୍ଟମର, ତାଙ୍କ ପାଖରେ କେହି ନଥିବେ। କାହିଁକିନା ଜଣେ କଷ୍ଟମର, ଗୋଟେ ବେପାରୀ ପାଖରେ ଗୋଟେ କଷ୍ଟମର ପହଞ୍ଚିଗଲେ ତାକୁ କେତେ ଖୁସି ଲାଗିବ ମୁଁ ଜାଣିଛି। ଫାଙ୍କା ଛିଡ଼ା ହେଇଥିବ, ଅଚାନକ ଗୋଟେ କଷ୍ଟମର ପହଞ୍ଚିଗଲେ ଆପଣଙ୍କର ତାଙ୍କ ମନେ ମନେ ବହୁତ ଖୁସି ହେଇଯିବେ, ଯାହା ହଉ କଷ୍ଟମର ଗୋଟେ ଆଇଲା। ସେଥିପାଇଁ ମୁଁ ଉଣ୍ଡାଳୁଛି, ଫାଙ୍କା ଯିଏ ଛିଡ଼ା ହେଇଥିବ ତାରି ପାଖରେ ଦହିବରା ଖାଇବି। ଚାଲନ୍ତୁ, ଏପର୍ଯ୍ୟନ୍ତ ତ ମିଳିନି, ଅଙ୍ଗୁଳି କ୍ରସ୍ କରିଗଲାଣି, ତଥାପି ମିଳୁନି। ମିଳିଲା ପରେ ଜଣାପଡ଼ିବ। ଆମର ଅଛନ୍ତି, କେହି ନାହାନ୍ତି। ଜଣେ କେହି ଖାଉଥିଲେ ସ୍ତ୍ରୀ ଲୋକ, ଏଇଠି ଦେଖିବା ଖାଇଦେବା। ସାବେରିଆ। ଓ, ମୁଁ କହିଲି ଯୋଉଠି ଫାଙ୍କା ଥିବ ସେଇଠି ଖାଇବି। ମୁଁ ସେ ପର୍ଯ୍ୟନ୍ତ ଆଇଲି ଇଏ କରିକି। ସାବେରିଆ, ସାବେରିଆ। ଓ, ପୁରା ବାଗେଇକି ବନେଇଲ ଦେଖିବା। ପାଣି ନାହିଁ। ବର୍ତ୍ତମାନ ଭାଇନାଙ୍କ ଦହିବରା ଗାଡ଼ି ଉପରେ ଥୋଇ ଦିଆହେବ। ଦହିବରା ଖିଆ ସଇଲା। ଦହିବରାଟା ଠିକ୍ଠାକ୍ ଥିଲା, କିନ୍ତୁ ଦହି ପାଣିଟା ଏତେ ଖାସ୍ ନଥିଲା, ଏତେ ଟେଷ୍ଟି ନଥିଲା ଦହି ପାଣି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବହୁତ ସମୟ ହେଲାଣି, ମାଡ଼ି ଚାଲିଯିବା, ଚାଲନ୍ତୁ। ଦଶହରା ପାଇଁ ସବୁ ରାସ୍ତା ବେଶୀ ବହୁତ ଜାମ୍ ହେଇଯାଏ। ଏଇଠି ଗୋଟେ ଲାଇଟ୍ ଫାଇଟ୍ ରାତିରେ ସୁନ୍ଦର ଲାଗିବ, ଲାଇଟ୍ ଫାଇଟ୍ ଜଳି ପୁରା ବୋବାଲ ଲାଗିବ।
ଆଜି ପୁରା ବଜାର ଗରମ ହେଇଛି, ଭୁବନେଶ୍ୱର ଦଶହରା ବଜାର। ପୁରା ଲାଇଟ୍ ଜକଜମରେ ପୁରା। ରସୁଲଗଡ଼ ଷ୍ଟାଣ୍ଡ କେତେ ଭିଡ଼। ବାଉଁଶ ରାଣୀ ଖେଳ ଚାଲିଛି ଏଠି।
ଜୟ ଶ୍ରୀରାମ।
ଭଲ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ରସୁଲଗଡ଼ ଦୁର୍ଗା ମଣ୍ଡପରେ। ଦେଖନ୍ତୁ, ଆସନ୍ତୁ ଦେଖିବା ଆମ ଦୁର୍ଗା ପୂଜା ରସୁଲଗଡ଼। ଆମର ଏଠି ରସୁଲଗଡ଼ ଦୁର୍ଗା ପୂଜା ଦୁର୍ଗା ମଣ୍ଡପ ଦେଖନ୍ତୁ। ପିଣ୍ଟୁ।
ମତେ କ୍ୟାମେରାମ୍ୟାନକୁ ନ ନେଇକି।
ହଁ, ଏ ସିକ୍ୟୁରିଟି ଉଠେଇ ଦେ, ଆମ ଏଣ୍ଟ୍ରି ସିକ୍ୟୁରିଟି ବାବୁ।
ତୁ ଆଜି ମାନେ ବ୍ଲଗରେ ଆଜି ତୋର।
ବ୍ଲଗ ଆଜି ମୋର।
ଭିଡ଼ ମାନେ କହୁନୁ ଭିଡ଼।
ଦେଖନ୍ତୁ, ଆଜି ଭିଡ ପୁରା ରସୁଲଗଡ଼ ପୁରା। ନା, ମାଇକି ଗଳି ପଡେ, କାଣ୍ଡି ପଡେ, ମାଇକି ପଡେ। ଆଜି ଭିଡ ପୁରା, ଭିଡ ପୁରା ଆଜି ପ୍ରବଳ ରସୁଲଗଡ଼ରେ। ଦେଖ, ନବମୀ ଭିଡ ପୁରା। ଆଉ ଏଇଠି ଆମେ ଆସିଛୁ ଆଜି ନବମୀ ବୁଲିବାକୁ। ଏଇ ରସୁଲଗଡ଼ ମଣ୍ଡପ, ପୂଜା ମଣ୍ଡପ ଦେଖ। ଆଁ। ଏତେ ଭିଡ ଯାଇପାରିବନି।
ଆଜି ଭିଡ଼ হবে, କାଲି ବି।
ଆଜି ଦେଖନ୍ତୁ ଆମର ନବମୀ।
ଏଠି ଶୁଭା ହଉଛି।
ହଁ।
ମାଇକ୍, ହଁ, ଶୁଭା ହଉଛି।
ଦେଖନ୍ତୁ ନବମୀ ଭିଡ, କେତେ ଭିଡ ଆଜି ନବମୀ ରସୁଲଗଡ଼ ଦୁର୍ଗା ପୂଜା। ଆଉ ଆରମ୍ଭ ହେଇନି ଏବେ ମେଲୋଡି, ଆମର ମେଲୋଡି ଆଉ କିଛି ସମୟ। ଭୁବନେଶ୍ୱର 1 ନମ୍ବର ଗେଟ୍, 1 ନମ୍ବର ରସୁଲଗଡ଼ ଆମର। ଆଉ ଏ ପାଖରେ ଆମେ ରହୁଛୁ। ଏଠି ଦେଖନ୍ତୁ ଦୁର୍ଗା ପୂଜା ମଣ୍ଡପ, ଥରେ ଦେଖିଲେ ପାଞ୍ଚ ଥର ଆସିବାକୁ ଇଚ୍ଛା ହବ ଆମ ଦୁର୍ଗା ମଣ୍ଡପ ଏଟା।
କଣ କରିବା?
ଆଉ ପଳେଇବା, ମେଲୋଡି ନାହିଁ ଆଉ କଣ ତା ଭିତରେ।
ଭିତରେ ପଶିକି ଯିବା ନା।
ପଶିପାରିବୁନି ଭିତରେ।
ବାହାର ପଳେଇବା କଣ ଆଉ?
ଭିତରେ ପଶିପାରିବୁନି।
ମେନ୍ ଠାକୁରଙ୍କୁ ଦେଖିବା ନା, ମେନ୍ ଜିନିଷଟା ବ୍ଲକଟା।
ଏକରେ ଯିବୁ, ସେକରେ ବାହାରିବୁ।
ଗଳି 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 ପଳେଇବା।
ଏକରେ ଯିବୁ, ସେକରେ ବାହାରିବୁ। ଭିଡରେ ସେ ହବ।
ଜଣକ ପଛରେ ଚାଲନ୍ତୁ, କୋଉଠି ଧରି ଚାଲିବ।
ଆଚ୍ଛା। ମୁଁ ଜାଣିଛି, ହଉଛି ହଉଛି ଆଉ କଣ।
ଭିଡ଼ ଦେଖିପାରୁଥିବେ, ପୁରା ଭୟଙ୍କର ଖତରନାକ ଭିଡ଼। ଭିଡ଼ ଭିତରେ ଆମେ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ ଏଠି। ମୋ ମାଇକ୍ ଅନ୍ ଅଛି।
ମାଇକି ଗଳି ପଡ଼ିବ।
ନାଇଁ ଭାଇ, ଗଳିବ।
ଲାଇଟ୍ ଅଛି ତ?
ହଁ, ଲାଇଟ୍ ଅଛି। ତତେ ମୁଁ କହୁଥିଲି ଏଇଟା ନେଇ ଯାଇଥାନ୍ତେ।
ଆମେ ସେଫ୍ଟି ତାପରେ ଯାହା।
ଏଇଟା ଆମେ ଆଗେ ନେଇ ଯାଇଥାନ୍ତେ, ଏ ଭିଡିଓଟା ନେଇ ଯାଇଥାନ୍ତେ, ଆମେ ରାତି 11ଟା 12ଟାରେ ଆଇଥାନ୍ତେ।
ଆମେ ବା କଟକ ଯିବା ପୁଣି ରାତି 12ଟାରେ।
ହଁ, କଟକ ପଳା, ରାତି 2ଟାରେ କଟକ ପଳା, କଟକ ବ୍ଲକ।
କେତେ ଭିଡ଼ ଦେଖିପାରୁଥିବେ, ଭୟଙ୍କର ଖତରନାକ ଭିଡ଼। ମାଛି ବି ଗଳି ପାରିବେନି ଆ ଭିତରେ।
ମେଲୋଡି ଆରମ୍ଭ ହେଇନି ପିଣ୍ଟୁ ନା?
ମେଲୋଡି ଆସିବ, ହ୍ୟୁମାନ ଆସିବ।
କେତେବେଳେ? ଆରେ ପାଲା ଆଜି ମଜା ଲାଗୁଛି। ମୁର୍ଗା ଫୁର୍ଗା ବାଜିଲାଣି ନା?
ଆମକୁ ଦେଖାଗଲା, ଏମାନଙ୍କୁ।
ଦେଖନ୍ତୁ, ଭୟଙ୍କର ଭିଡ଼ ଏଠି। ଆମ ଟ୍ରାଫିକ ବାବୁ ଯେ, ପୁଲିସ ବାବୁ ଯେ, ପୁରା।
କୋଉ ରେଟରେ ଭିଡ଼ ଅଛି?
ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼।
ସବୁଠି ସେକରେ ଟିକେ ଫାଙ୍କା ଅଛି ଆଉ ନା ନାଇଁ, ଫାଙ୍କା ଅଛି। ଆମେ ସେଗୁଡ଼ା ବହୁତ ବୁଲି ଯାଇଲୁ। କଣ
ଏଇ ଆମ ବାଉନ୍ସର ଭାଇ ସେ ପୁରା ତାଗିଦ କରୁଛନ୍ତି। କମିଟି ମେମ୍ବର ଆମ ବାଉନ୍ସର ଭାଇ। ବାଉନ୍ସର ଦେଖା, ବାଉନ୍ସର ଦେଖା, ତୁ ଗେଞ୍ଜାଟା ଦେଖ ତୁ ନିଜେ। ଏ ଦେଖ, ବାଉନ୍ସର ଭାଇ ଆମର ସବୁ କଣ୍ଟ୍ରୋଲ କରୁଛନ୍ତି।
ଠେଲା ଠେଲାରେ କୋଉ ହିସାବରେ ଯାଉଛି ସେଟା କହ।
ରହ, ମୋ ଚପଲ, ଆମ ବାଉନ୍ସର ମୋ ଗୋଡ ଉପରେ ଧୀରେ ଧୀରେ। ଏଇ ଆମ ବାଉନ୍ସର ଭାଇ ପୁରା ସେ ପୁରା ହିସାବରେ ଧରୁଛନ୍ତି। କମିଟି ମେମ୍ବର ଏ ଭାଇ ପୁଅକୁ ଧରୁଛନ୍ତି, ଛୋଟ ପୁଅକୁ ଧରୁଛନ୍ତି। ଏ ଭାଇ, ଏ ଛୋଟ ପୁଅକୁ ଧରୁଛନ୍ତି। ଏ ଭାଇ ଆମର ପୁରା କଣ୍ଟ୍ରୋଲ କରୁଛନ୍ତି, ଆମର କମିଟି ଭାଇ ମେମ୍ବର ଇଏ। ହଁ, ଦେଖ, ଏଇଠି ଆମର ସାର୍ ମ୍ୟାଡାମ। ଏଇଠି କରୁ କରିକି ବ୍ଲକ ଯାଉଛି କରୁଛୁ ତ ଆମେ, ଆଉ କରିବୁ ନା ଭିଡିଓ କରିବୁ, କଣ କରିବୁ? ଏଇଠି କରିବୁ।
ରସୁଲଗଡ଼ ଭିତର।
ଏଇଟା ହେଲା ଆମ ରସୁଲଗଡ଼ ଭିତରେ ଦୁର୍ଗା ମଣ୍ଡପ। ଆପଣ ଦେଖନ୍ତୁ ଆରାମସେ, ଆପଣ ଦୁର୍ଗା ମା ଦେଖିବେ, ଦୁର୍ଗା ମାକୁ ଦେଖନ୍ତୁ। ଆମର ଏଟା ରସୁଲଗଡ଼ ଏଣ୍ଟ୍ରି କରିଗଲୁ, ଏବେ ଫାଇନାଲ ଏଣ୍ଟ୍ରି କରିଗଲୁ ବହୁତ କଷ୍ଟ ଭିତରେ। ଆଉ ଆପଣ ଏ ଦେଖନ୍ତୁ ଦୁର୍ଗା, ରସୁଲଗଡ଼ ଦୁର୍ଗା ମଣ୍ଡପ କେତେ ସୁନ୍ଦର ହେଇଛି। ଆଉ ବହୁତ ଭିଡ଼ ଭିତରେ ବହୁତ ବଢିଆ। କୋଉଆଡେ ଯିବେ ପଲା? ଏଠି ଦୁର୍ଗା ମଣ୍ଡପ। ଏବେ ଆମ ଦର୍ଶନ ସରିଲା। ପ୍ରବଳ ଭିଡ଼ ଯେହେତୁ ଭିତରେ ପ୍ରବେଶ ଭଲ ଥିଲା। ଦୁର୍ଗା ମାଙ୍କୁ ଦର୍ଶନ। କିନ୍ତୁ ଏଇଟା ବନ୍ଦ କରିଦେ, ଆଗରେ ଗୋଟେ ନେବା ହେଲା। ଆମ ଦୁର୍ଗା ପୂଜା। ହଁ, ଏ ବ୍ୟାକ୍ ସାଇଡ୍ ଆମେ ବାହାର। ଏବେ ଆମେ ଦର୍ଶନ ସରିଲା, ଏବେ ଆମେ ବାହାର ଯାଉଛୁ। ଆମେ ଏବେ ଏକ୍ସାଇଟ୍ ହେଇଗଲୁ, ଆମେ ବାହାରି ଗଲୁ। ବହୁତ ଭିଡ଼ ଥିଲା, ବହୁତ ଭଲ ଥିଲା, ବହୁତ ଖୁସି ଥିଲା। ଏବେ ଆମେ ମା ଦୁର୍ଗା ମନ୍ଦିର ବାହାରି ଗଲୁ ଆଉ ବହୁତ ଏକ୍ସାଇଟ୍ ଥିଲା। ବହୁତ ଖୁସି ମଧ୍ୟରେ ଆମେ ଏବେ ବାହାରିକି ପଳେଇ ଆଇଛୁ।
ଯଦି ରସୁଲଗଡ଼ ଇଏ ଭଲ ଲାଗିଲା,
ଯଦି ଆପଣଙ୍କୁ ଯଦି ରସୁଲଗଡ଼ ମେଢ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ।
ଭିଡ଼ିଓକୁ ଫଲୋ।